ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ଶ୍ରୀମନ୍ଦିର ପରିସରରେ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଭାଇରାଲ କରିଛନ୍ତି ଜଣେ ପର୍ଯ୍ୟଟକ। ମହାରାଷ୍ଟ୍ରର ବୈଭବ ଦୂରେ ପାଟିଲ ନାମକ ଜଣେ ଯୁବକ ଶ୍ରୀମନ୍ଦିରର ଫଟୋ ଉଠାଇ ଭାଇରାଲ କରିଛନ୍ତି। ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରର ଫଟୋ ଭାଇରାଲ କରାଯାଉଛି, କେତେବେଳେ ଭିଡ଼ିଓ ଭାଇରାଲ ହେଉଛି। ଏବେ ପୁଣି ସେଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ପ୍ରଶ୍ନ ଉଠୁଛି କିଭଳି ଭାବେ ଭାଇରାଲ କରାଗଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ଶ୍ରୀମନ୍ଦିର ପରିସରରେ ମଧ୍ୟ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଭାଇରାଲ କରିଛନ୍ତି ଜଣେ ପର୍ଯ୍ୟଟକ। ପର୍ଯ୍ୟଟକମାନେ ଆସୁଛନ୍ତି, ଏଭଳି ଫଟୋ ଉଠାଉଛନ୍ତି, ତା ସହିତ ସେମାନେ ସୋସିଆଲ ମିଡିଆକୁ ମାଧ୍ୟମ କରି ଫଟୋ ବା ଭିଡ଼ିଓ ଭାଇରାଲ କରୁଛନ୍ତି। ତେଣୁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏଠି ଯେତେବେଳେ ପ୍ରଶ୍ନ ଉଠୁଛି, ବାରମ୍ବାର ଏ ଘଟଣା କାହିଁକି ଘଟୁଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ଏଇ ଯେଉଁ ପର୍ଯ୍ୟଟକ ଆସିଥିଲେ ବା ଜଣେ ଯୁବକ, ସେ ହେଉଛନ୍ତି ମହାରାଷ୍ଟ୍ରର ବୈଭବ ଦୂରେ ପାଟିଲ। ଏ ଯୁବକ ଜଣକ ଶ୍ରୀମନ୍ଦିରର ଫଟୋ ଭିତର ଫଟୋକୁ ଉଠାଇ ସେ ଇନଷ୍ଟାଗ୍ରାମରେ ଭାଇରାଲ କରିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ଆସୁଛି। ତେଣୁ ମୋବାଇଲ ଯେତେବେଳେ କି ବାରଣ କରାଯାଇଛି, ଏମାନେ ମୋବାଇଲ କିଭଳି ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ପୁଣି ଏ ଅଭିଯୋଗ ସାମ୍ନାକୁ ଆସୁଛି, ଶ୍ରୀମନ୍ଦିରର ଭିତର ଫଟୋକୁ ଭାଇରାଲ କରିଛନ୍ତି ଏ ଯୁବକ ଜଣକ। ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣା କିଛି ନୂଆ ଘଟଣା ନୁହେଁ। ଆପଣ ଜାଣିଛନ୍ତି, ବାରମ୍ବାର ଶ୍ରୀମନ୍ଦିର ଭିତରର ଫଟୋ ଭିଡିଓ ଭାଇରାଲ ହଉଛି ସୋସିଆଲ ମିଡିଆରେ।
ହୁଁ
ବିଭିନ୍ନ ସମୟରେ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। ତାକୁ ନେଇ ମଧ୍ୟ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ସବକମିଟି ଗଠନ କରାଯାଇଛି ଏବଂ ବଡ କଥା ହେଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ଯୋଉ ଆଇନର, ଶ୍ରୀମନ୍ଦିର ଆଇନର ସଂଶୋଧନ ନେଇ ଯୋଉ ପତ୍ର ଲେଖିଛନ୍ତି, ତାହା ମଧ୍ୟ ନିହାତି ସଂଶୋଧନ ହବା ଦରକାର।
ହୁଁ
କାରଣ ବୈଭବ ଦୂରେ ପାଟିଲ ନାମକ ଯୁବକ ଜଣକ ଶ୍ରୀମନ୍ଦିର ଭିତରର ଫଟୋ ନିଜର ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ତାକୁ ନେଇ ଜଗନ୍ନାଥ ପ୍ରେମୀ, ସାଧାରଣ ଭକ୍ତ ଏବଂ ପୁରୀ ସହରବାସୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡା ସୁରକ୍ଷା ସତ୍ତ୍ୱେ, ଶ୍ରୀମନ୍ଦିର ଭିତରେ ମାଳମାଳ ଜେସିବି, ପୋଲିସ କର୍ମୀଙ୍କ ସୁରକ୍ଷା ସତ୍ତ୍ୱେ କିଭଳି ଭାବେ ଯୁବକ ଜଣକ ଶ୍ରୀମନ୍ଦିର ଭିତରେ ଫଟୋ ଉଠେଇବା ପାଇଁକା ସାହସ କଲେ ଏବଂ ଫଟୋ ଉଠେଇ ସୋସିଆଲ ମିଡିଆରେ ଭାଇରାଲ କଲେ, ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ
ତେଣୁ ଆମେ କହିପାରିବା ଯେ ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, କେଉଁଠି ନା କେଉଁଠି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହଉଛି। ବିଭିନ୍ନ ସମୟରେ ଆମେ ଦେଖିଛେ, କେତେବେଳେ ଶ୍ରୀମନ୍ଦିର ନାଁରେ ଶ୍ରୀମନ୍ଦିରକୁ ଉଡେଇ ଦେବା ପାଇଁ କେତେବେଳେ ଲେଖାଯାଉଛି ଶ୍ରୀମନ୍ଦିର ପରିସରରେ ତା।
କେତେବେଳେ ଶ୍ରୀମନ୍ଦିର ନାଁରେ ଶ୍ରୀମନ୍ଦିରକୁ ଉଡ଼େଇ ଦେବା ପାଇଁ କେତେବେଳେ ଲେଖାଯାଉଛି ଶ୍ରୀମନ୍ଦିର ପରିସରରେ, ତା ସହିତ କେତେବେଳେ ଶ୍ରୀମନ୍ଦିର ଭିତରକୁ ସ୍ପାଇ କ୍ୟାମେରା ପଶୁଛି। ତେଣୁ ଏଇ ଘଟଣା ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି।
ହୁଁ
ଏବେଠାରୁ ଯଦି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଦୃଢ଼ ପଦକ୍ଷେପ ନ ନିଆଯିବ, ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବିପଦକୁ ଆମେ ଆମନ୍ତ୍ରଣ କରୁଛେ।
ଓକେ
କିନ୍ତୁ ଏଠି ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଆମେ ଆସୁଛେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ, ମହାପ୍ରସାଦ ସେବନ କରିବା ପାଇଁ।
ହୁଁ
କିନ୍ତୁ ତାର ଅର୍ଥ ନୁହେଁ ଆମେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକି ଯିବା, ଶ୍ରୀମନ୍ଦିର ଭିତରେ ଫଟୋ ଉଠେଇବା ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ ତା ଭିତରେ ଆମେ ପୋଲିସ ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଇ ଫଟୋ ଉଠେଇବା। ଏସବୁ ଦିଗକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ସଚେତନତା ଅଭାବ ରହୁଛି। କୋଉଠି ନା କୋଉଠି ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ନିଜର ଗୋଟେ ପତିଆରା ଜାହିର କରିବା ପାଇଁ ଯେ ଆମେ ଶ୍ରୀମନ୍ଦିରକୁ ଯାଇଥିଲୁ, ତା ଭିତରେ ଆମେ ଫଟୋ ଉଠେଇକି ଆସିଛୁ, ଏବଂ ଏ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେତେବେଳେ ସ୍ପଷ୍ଟ ହୋଇପଡୁଛି ଯେ ଏମାନେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ଚ୍ୟାଲେଞ୍ଜ ଦେଉଛନ୍ତି।
ହୁଁ
ତେଣୁ ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ନବଗଠିତ ପରିଚାଳନା କମିଟି ଯେଉଁ ରହିଛି, ତାର ସଦସ୍ୟମାନେ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ହୁଁ
ଯଦି ପଦକ୍ଷେପ ଏବେଠାରୁ ନ ନିଆଯିବ, ତାହେଲେ ନିଶ୍ଚିତ ଭାବେ ଆଗକୁ ଏହି ଘଟଣା ବାରମ୍ବାର ଘଟୁଥିବ। ଆମେ ମଧ୍ୟ ପ୍ରତି ସମୟରେ ସିଧା ପ୍ରସାରଣରେ ବାରମ୍ବାର ନିବେଦନ କରୁଛେ ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ।
ହୁଁ
କିନ୍ତୁ କେହି ବି ମାନିବା ପାଇଁ
ବିଲକୁଲ, ଯେଉଁମାନେ ମଧ୍ୟ ଭକ୍ତ ଆସୁଛନ୍ତି ସେମାନେ ଏ ଦିଗ ପ୍ରତି ସଚେତନ ରହିବା ଦରକାର ରହୁଛି। ତା ସହିତ ଆହୁରି ମଧ୍ୟ କେଉଁଠି ନା କେଉଁଠି ଏହି ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ କଡ଼ାକଡ଼ି କରାଯିବା ଆବଶ୍ୟକତା ରହୁଛି। ଧନ୍ୟବାଦ ଚନ୍ଦ୍ରଶେଖର, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।